ମଇଦାନରୁ କାହିଁକି ଛତ୍ରଭଙ୍ଗ ହେଉଛି ଭାରତୀୟ ଜନତା ପାର୍ଟି? ବ୍ରଜରାଜନଗରରେ ଯେଉଁଭଳି ଭାବେ ରାଧାରାଣୀ ପଣ୍ଡାଙ୍କୁ ଭାରତୀୟ ଜନତା ପାର୍ଟିର ଭାଣ୍ଡିଆ ହେବାକୁ ପଡ଼ିଲା, ଠିକ୍ ସେଇ ସମାନ ଢଙ୍ଗରେ ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ମାଟିରେ ବି ଟଙ୍କଧର ତ୍ରିପାଠୀଙ୍କୁ ଭାଣ୍ଡିଆ ହେବାକୁ ପଡ଼ିବ। ଏକଥା ଦର୍ଶକ ବନ୍ଧୁ ସୁନୀଲ ବାବୁ କିମ୍ବା ମୁଁ ନିଜେ କହୁନା, ଏକଥା ଝାରସୁଗୁଡ଼ାର ଭୋଟର ସିଧାସଳଖ ଭାବେ କହୁଛନ୍ତି। କାହିଁକି ନା ଭାରତୀୟ ଜନତା ପାର୍ଟି ସଦାବେଳେ ସତ ମିଛର ରାଜନୀତି କରେ, ଏକଥା ସୁନୀଲ ବାବୁ ଝାରସୁଗୁଡା ମାଟିରେ ଆଜି ପ୍ରମାଣିତ ହେଇଯାଇଛି। ଯଦି ଭାରତୀୟ ଜନତା ପାର୍ଟି ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇକି ବାସ୍ତବରେ ସଠିକ ତଥ୍ୟ ଓଡ଼ିଶାବାସୀଙ୍କ ସାମ୍ନାରେ ରଖି ଆସୁଥିଲା, ତାହେଲେ ଦର୍ଶକ ବନ୍ଧୁ, ଯୋଉଠି ଏ ତଥ୍ୟକୁ ଅଧିକ ମଜବୁତର ସହିତ ସେଇ ଲୋକଙ୍କ ପାଖରେ ରଖିବାର ଆବଶ୍ୟକତା ଥିଲା, ସେଇ ମଇଦାନରୁ କାହିଁକି ଆଜି ଭାରତୀୟ ଜନତା ପାର୍ଟି ଛତ୍ରଭଙ୍ଗ ଦେଉଛି, ଏହା ଝାରସୁଗୁଡ଼ାବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସାରା ରାଜ୍ୟରେ ଯେଉଁଭଳି ଭାବେ ନାରାବାଜି ଦେଲେ, ସମସ୍ତେ ତ ଏକଥା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଝାରସୁଗୁଡା ଉପନିର୍ବାଚନରେ ବିଜୁ ଜନତା ଦଳକୁ ଜମାରୁ ଗ୍ରହଣ କରିପାରିବ ନାହିଁ, ଜମାରୁ ରାସ୍ତା ଛାଡ଼ିବ ନାହିଁ, ଏକାକୀ ଲଢ଼ିବ ଏବଂ ଝାରସୁଗୁଡ଼ାବାସୀଙ୍କୁ ଏକଥା ହୃଦବୋଧ କରାଇଦେବ ଯେ ଶାସକ ଦଳ ହିଁ କୋଉଠି ନା କୋଉଠି ନବ ଦାସକୁ ହତ୍ୟା କରିବା ପଛରେ ସମ୍ପୃକ୍ତ ଅଛନ୍ତି। ଏକଥା ଗଣମାଧ୍ୟମ ସାମ୍ନାରେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଯେତିକି ଦମ୍ଭର ସହ କହୁଥିଲେ, ଦର୍ଶକ ବନ୍ଧୁ, ଏ ସ୍ୱର ଝାରସୁଗୁଡା ମାଟିରେ ସ୍ଥାଣୁ ପଡ଼ିଯାଇଛି, ନରମି ଯାଇଛି। ଅର୍ଥାତ୍ ସୁନୀଲ ବାବୁ, ଏମାନେ କୋଉଠି ନା କୋଉଠି ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇକି ସାରା ରାଜ୍ୟବାସୀଙ୍କୁ ଏମାନେ ଭୁଲ କଥା କହିଛନ୍ତି, ଅସତ୍ୟ କଥା କହିଛନ୍ତି। ସାରା ରାଜ୍ୟରେ କହିଦେଇ ପାରନ୍ତି, ଗଣମାଧ୍ୟମ ସାମ୍ନାରେ ଏ କଥାକୁ ଡିଣ୍ଡିମ ପିଟିକି କହିଦେଇ ପାରନ୍ତି, କିନ୍ତୁ ସୁନୀଲ ବାବୁ, ଯୋଉଟା ନବ ଦାସଙ୍କ ଅଞ୍ଚଳ, ଯୋଉଟା ବିଜୁ ଜନତା ଦଳର ଗଡ଼, ସେଇ ମାଟିରେ ନିର୍ବାଚନ ସମୟରେ ଆପଣ ସତକୁ ମିଛ, ମିଛକୁ ସତ କହିଲେ ଝାରସୁଗୁଡ଼ାବାସୀ ସୁନୀଲ ବାବୁ ଗ୍ରହଣ କରିବା ଅବସ୍ଥାରେ ନାହିଁ। ଏଇ କଥାକୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ବେଶ ଭଲ ଭାବେ ବୁଝିପାରିଛନ୍ତି ଯେ ଝାରସୁଗୁଡା ମାଟିକୁ ଯିବା ଅର୍ଥାତ୍ ସେଠି କିଛି ନା କିଛି ଅପ୍ରୀତିକର ପରିସ୍ଥିତି ଘଟିଯିବ। ଝାରସୁଗୁଡ଼ାବାସୀ ହୁଏତ ଉତ୍ତ୍ୟକ୍ତ ହୋଇଯାଇପାରନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇକି ଆପଣ ଏଭଳି କାହିଁକି ସତ ମିଛର କାହାଣୀ
ବୟାନବାଜି କରୁଛନ୍ତି।
ଦର୍ଶକ ବନ୍ଧୁ, ଗଣମାଧ୍ୟମରେ ଅନର୍ଗଳ ଭାବେ କିଛି ନା କିଛି ଆପଣ କହିଦେଇ ପାରିବେ, କିନ୍ତୁ ତାକୁ ଯେତେବେଳେ ପ୍ରମାଣିତ କରିବାକୁ ପଡ଼େ ଏବଂ ତାକୁ ଯେତେବେଳେ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ସାମ୍ନାରେ ରଖିବାକୁ ପଡ଼େ, ସୁନୀଲ ବାବୁ, ଆଗ ପଛ ସବୁ ମାପି ଚୁପି କଥା କହିବାକୁ ପଡ଼େ। ଏକଥା ସମସ୍ତେ ଜାଣିଛନ୍ତି। କେବଳ ଯେ ରାଜନୀତି କରିବା ଆଧାରରେ ଭାରତୀୟ ଜନତା ପାର୍ଟି ଏଇ ପ୍ରସଙ୍ଗକୁ 3 ମାସ 4 ମାସ ଧରିକି ଟାଣି ଓଟାରି ରାଜ୍ୟବାସୀଙ୍କ ସାମ୍ନାରେ ଥୋଉଛି, ଏକଥା ଆଜି ସ୍ପଷ୍ଟ ପ୍ରମାଣିତ ହେଇଯାଇଛି। ନହେଲେ ଦର୍ଶକ ବନ୍ଧୁ, ଏକ ଉପନିର୍ବାଚନ ହେଉଛି, ରାଜ୍ୟର ଜଣେ ତୁଙ୍ଗ ବରିଷ୍ଠ ମନ୍ତ୍ରୀଙ୍କୁ ରାଜ୍ୟର ଜଣେ ପୋଲିସ କର୍ମଚାରୀ ଗୁଳି କରିକି ଦିନ ଦ୍ୱିପହରେ ମାରିଦେଲେ। ଏହାକୁ ନେଇକି ବିଧାନସଭାରେ ଅନେକ ହୁଲୁସ୍ତୁଲ କଲେ ଭାରତୀୟ ଜନତା ପାର୍ଟି କଂଗ୍ରେସର ବିଧାୟକମାନେ, କିନ୍ତୁ ମଇଦାନକୁ ଓହ୍ଲାଇଲା ବେଳେ ସମସ୍ତେ ଛତ୍ରଭଙ୍ଗ ଦେଉଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଏମାନେ ରାଜ୍ୟବାସୀଙ୍କୁ କୋଉଠି ନା କୋଉଠି ମିଛ କଥା କହି ଆସୁଥିଲେ, ଅସତ୍ୟ କଥା କହି ଆସୁଥିଲେ, ଯାହାର କି କିଛି ବାସ୍ତବତା ନଥିଲା। ତେଣୁକରି ଆଜି ଗତକାଲି କେତେବେଳେ ଅଣନିଶ୍ୱାସୀ ହୋଇକି କଂଗ୍ରେସର ଜିଲ୍ଲା ସଭାପତି ଇସ୍ତଫା ଦେଇ ଦେଇକି ପୁଣି ଆଉଥରେ ମିଶି ଯାଉଛନ୍ତି। ତା ପୂର୍ବରୁ ଯଦିଓ କଂଗ୍ରେସର ଯିଏ ପୂର୍ବ ପ୍ରାର୍ଥୀ ଥିଲେ, ତାଙ୍କ ନେତୃତ୍ୱରେ 60ରୁ 70 କର୍ମକର୍ତ୍ତା ବିଜୁ ଜନତା ଦଳରେ ସାମିଲ ହେଇସାରିଛନ୍ତି। ଏବେ ଯିଏ ମୁଖ୍ୟ ବିରୋଧୀ ଦଳ, ଯେଉଁ ପ୍ରାର୍ଥୀଙ୍କୁ ନେଇକି ଅଧିକ ଚର୍ଚ୍ଚା କରାଯାଉଥିଲା, ଯେଉଁ ଭାରତୀୟ ଜନତା ପାର୍ଟି ଅଧିକ ଆଶାବାଦୀ ବୋଲିକି ନିଜକୁ ଉପସ୍ଥାପନ କରୁଥିଲା, ଆଜି ସେ ଟଙ୍କଧର ତ୍ରିପାଠୀ ମହୋଦୟଙ୍କୁ ସାମ୍ନାକୁ ଛାଡ଼ିଦେଇ ପଛଆଡ଼ୁ ଛତ୍ରଭଙ୍ଗ ଦେବା ପ୍ରୟାସ କରିଛି ଭାରତୀୟ ଜନତା ପାର୍ଟି। ଯାହାଫଳରେ କି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଝାରସୁଗୁଡ଼ାବାସୀ ବା ଝାରସୁଗୁଡା ମାଟିର ଭୋଟରମାନେ ଯେଉଁ ବୟାନ ରଖୁଛନ୍ତି, ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ଏକଥାରୁ ଆପଣ ସ୍ପଷ୍ଟ ଭାବେ ଜାଣିପାରିବେ ଯେ କୋଉଠି ନା କୋଉଠି ଝାରସୁଗୁଡା ଭାରତୀୟ ଜନତା ପାର୍ଟିର ଫୋକସରେ ନାହିଁ।
ଆଉ ଯଦି ଭାରତୀୟ ଜନତା ପାର୍ଟି ଫୋକସ୍ ନ କରୁଛି, ତାହେଲେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର ପ୍ରାର୍ଥିନୀ ନବ ଦୀପାଳି ଦାସକୁ ଏକ ତରଫା ଭୋଟ ଯିବ, ଏକଥା ସୁନୀଲ ବାବୁ ସ୍ପଷ୍ଟ ଆଜି ଜଣାପଡ଼ିଯାଇଛି। ସୁନୀଲ ବାବୁ।